ବାହିନୀପତିଙ୍କୁ ଗୃହ ବାହାରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଏହାର ପ୍ରତିବାଦ କରିଥିଲେ ତାରାପ୍ରସାଦ ବାହିନୀପତି ଏବଂ କଂଗ୍ରେସ ବିଧାୟକମାନେ। ଅହୋରାତ୍ର ଧାରଣା ନେଇକି ସେମାନେ ଘୋଷଣା ମଧ୍ୟ କରିଥିଲେ, କିନ୍ତୁ ପରେ ପିସି ସଭାପତିଙ୍କ ହସ୍ତକ୍ଷେପ ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଅନ୍ୟପକ୍ଷରେ ବିଜେଡି ବିଧାୟକ ବାଚସ୍ପତିଙ୍କୁ ଭେଟିଛନ୍ତି। ତାରାପ୍ରସାଦ ବାହିନୀପତିଙ୍କ ନିଲମ୍ବନ ପ୍ରତ୍ୟାହାର ଦାବିରେ ସେମାନେ ବାଚସ୍ପତିଙ୍କୁ ସାକ୍ଷାତ କରିଛନ୍ତି। ବିଜେଡି ବିଧାୟକଙ୍କର ଯୁକ୍ତି ରହୁଛି କି ଜଣେ ବିଧାୟକଙ୍କୁ ଏମିତି 7 ଦିନ ପର୍ଯ୍ୟନ୍ତ ଗୃହରୁ ବାହାରେ ରଖିବା କିମ୍ବା ଗୃହର କାର୍ଯ୍ୟ ଦିବସରୁ, ଗୃହର କାର୍ଯ୍ୟକ୍ରମରୁ ବାହାରେ ରଖିବା ଅସମୀଚୀନ ଏବଂ ଏନେଇକି ବାଚସ୍ପତି ପୁନର୍ବିଚାର କରିବାର ଆବଶ୍ୟକତା ରହିଛି। ବାଚସ୍ପତି ପୁରା ଘଟଣାକୁ ଆଉଥରେ ତର୍ଜମା କରିବାର ଆବଶ୍ୟକତା ରହିଛି। ତାରା ବାହିନୀପତିଙ୍କ ନିଲମ୍ବନ ପ୍ରତ୍ୟାହାର ଦାବିରେ ବାଚସ୍ପତିଙ୍କୁ ଭେଟିଛନ୍ତି ବିଜେଡି ବିଧାୟକ। ତାରାଙ୍କ ସମର୍ଥନରେ ବିଜେଡି ଏବଂ ବିଜେ ବାହିନୀପତିଙ୍କୁ ଗୃହ ବାହାରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଏହାର ପ୍ରତିବାଦ କରିଥିଲେ ତାରାପ୍ରସାଦ ବାହିନୀପତି ଏବଂ କଂଗ୍ରେସ ବିଧାୟକମାନେ। ଅହୋରାତ୍ର ଧାରଣା ନେଇକି ସେମାନେ ଘୋଷଣା ମଧ୍ୟ କରିଥିଲେ, କିନ୍ତୁ ପରେ ପିସି ସଭାପତିଙ୍କ ହସ୍ତକ୍ଷେପ ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଅନ୍ୟପକ୍ଷରେ ବିଜେଡି ବିଧାୟକ ବାଚସ୍ପତିଙ୍କୁ ଭେଟିଛନ୍ତି। ତାରାପ୍ରସାଦ ବାହିନୀପତିଙ୍କ ନିଲମ୍ବନ ପ୍ରତ୍ୟାହାର ଦାବିରେ ସେମାନେ।